ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଆକାଶ ମେଘୁଆ ରହିଛି। ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ଅପରାହ୍ନରୁ ବିଭିନ୍ନ ସ୍ଥାନରେ ଅଳ୍ପ ବର୍ଷା ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପର ପ୍ରଭାବରେ ଓଡ଼ିଶା ଉପରେ ସେଭଳି କିଛି ବଡ଼ ପ୍ରଭାବ ନଥିଲେ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିପ୍ରଚରଣ ସାହୁ, ବାଲିଗୁଡ଼ା ରିପୋର୍ଟର। ବିପ୍ରଚରଣ, ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ କୋହଲା ରହିଛି, ଶୁଖିଲା ରହିଛି। ସକାଳୁ ସକାଳୁ ବାଲିଗୁଡ଼ାରେ କେମିତି ରହିଛି ପାଗର ଚିତ୍ର, କ'ଣ ଦେଖୁଛନ୍ତି?
ହଁ ଶୁଭଶ୍ରୀ, ଦେଖନ୍ତୁ, ଯଦି କହିବା ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଓଡ଼ିଶାରେ ଏହାର ଏତେଟା ପ୍ରଭାବ ନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ଯାହାକି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ଏହାର ପ୍ରଭାବ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ଗତକାଲି ଠାରୁ ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଇଛି ଏବଂ କାଲି ବାଲିଗୁଡ଼ାରେ ମଧ୍ୟ କାଲି ଅପରାହ୍ନ ସମୟରେ ବର୍ଷା ହେଇଛି। ଆଜି ଯଦି ଦେଖିବା, ସକାଳୁ ପାଗ ମେଘୁଆ ଥିଲେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାହାକି ଶୀତ ପାଇଁ ଯେଉଁ କନ୍ଧମାଳ ସବୁବେଳେ ଅଲଗା ରହିଥାଏ, କନ୍ଧମାଳର ଶୀତ ସବୁବେଳେ ନିଆରା ରହିଥାଏ। ପର୍ଯ୍ୟଟକମାନେ ମଧ୍ୟ ଏହି ଶୀତର ଉପଭୋଗ କରିବା ପାଇଁ ଆସନ୍ତି। କିନ୍ତୁ ଚଳିତ ବର୍ଷ ଶୀଘ୍ର ଶୀତ ଆସିଥିଲା କନ୍ଧମାଳକୁ ସତ, କିନ୍ତୁ ବାରମ୍ବାର ଲଘୁଚାପ ଫଳରେ ଶୀତର ପରିମାଣ ବର୍ତ୍ତମାନ କମିଛି ଏବଂ ତାପମାତ୍ରା ମଧ୍ୟ ଟିକେ ବୃଦ୍ଧି ପାଇଛି। ଯଦି କହିବା, ଗତକାଲି ଦାରିଙ୍ଗବାଡ଼ିରେ 15.5 ଡିଗ୍ରୀ ତାପମାତ୍ରା ଥିଲା, ରେକର୍ଡ ହେଇଥିଲା ଯାହା। ଆଉ ଆଜି ଯଦି ଦେଖିବା, ପାଗ ମେଘୁଆ ଅଛି, କିନ୍ତୁ ବାଲିଗୁଡ଼ା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି। ବର୍ତ୍ତମାନ ସମୟରେ ମଧ୍ୟ କୁହୁଡ଼ି ର ଆସ୍ତରଣ ତଳେ ପୁରା ସହର ଘୋଡ଼େଇ ରହିଛି। ଶୁଭଶ୍ରୀ।
ତେବେ ବିପ୍ରଚରଣ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ପାଗ ମୁଖ୍ୟତଃ କୋହଲା ରହିଛି ଏବଂ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ବାଲିଗୁଡ଼ାରେ ରହିଛି, ଯାତାୟାତରେ କିଛିଟା ଅସୁବିଧା ହେଉଛି କି? କାରଣ ଯେତେ ଅଧିକ କୁହୁଡ଼ି ରହିବ କୋଉଠି ନା କୋଉଠି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଥାଏ, ସେଭଳି କିଛିଟା ଚିତ୍ର ରହୁଛି?
ହଁ, ନିହାତି ଦେଖନ୍ତୁ, ଯଦି କନ୍ଧମାଳର ଅଧିକାଂଶ ଅଞ୍ଚଳର ଜଙ୍ଗଲ ବେଷ୍ଟିତ ଅଞ୍ଚଳ ରହିଛି, ଘନ କୁହୁଡ଼ି ରହିବା ଯୋଗୁଁ ଯାତାୟାତରେ ମଧ୍ୟ, ଯାନବାହନ ଯାତାୟାତରେ ମଧ୍ୟ ଟିକେ ବାଧା ସୃଷ୍ଟି ହେଉଛି। ତେଣୁକରି ଚାଳକମାନେ ମଧ୍ୟ ସତର୍କତାର ସହ ଯାତାୟାତ କରୁଛନ୍ତି। ଏବଂ ପାଗ ଯେହେତୁ ମେଘୁଆ ରହିଛି, ଯଦି ଯେଉଁ ଶୀତର ମଜା ଉଠାଇବା ପାଇଁ କୁହନ୍ତୁ ବା ନିଜକୁ ଫିଟ୍ ରଖିବା ପାଇଁ କୁହନ୍ତୁ, ଯେଉଁ ସ୍ଥାନୀୟ ବାସିନ୍ଦା, ସହରବାସୀ ଯେଉଁ ଶୀତର ଉପଭୋଗ କରିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ କରନ୍ତି ବା ଯୋଗ ବ୍ୟାୟାମ କରନ୍ତି, ଭିଡ଼ ଲାଗେ ଯେଉଁ ପଡ଼ିଆରେ ଏବଂ ଜିମ୍ରେ, ତାର ମାତ୍ରା ମଧ୍ୟ ଏବେ ଲୋକଙ୍କ ସଂଖ୍ୟା କମିବାର ମଧ୍ୟ ଦେଖାଯାଉଛି। ଆଉ ତଥାପି ମଧ୍ୟ କିଛି ଲୋକ ନିଜର କାର୍ଯ୍ୟ ଜାରି ରଖିଛନ୍ତି।
ନିଶ୍ଚୟ ଭାବରେ ଯେତେବେଳେ ଶୀତ କଥା ଉଠେ ବିପ୍ରଚରଣ, ସବୁବେଳେ କନ୍ଧମାଳର ଦୃଶ୍ୟ ସାମ୍ନାକୁ ଆସିଥାଏ, କାରଣ କନ୍ଧମାଳରେ ଶୀତ ନିଆରା ହିଁ ଅନୁଭବ ହୋଇଥାଏ।
ଆଉ ଏଇ ବର୍ଷା
କିନ୍ତୁ ଏବେ ଯେହେତୁ ଲଘୁଚାପର ସମୟ ଏବଂ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପାଗ କୋହଲା ରହୁଛି, ସମାନ ଭାବରେ ବାଲିଗୁଡ଼ାରେ ମଧ୍ୟ ଚିତ୍ର ସେମିତି ରହିଛି। ସକାଳୁ ସକାଳୁ ପାଗ କୋହଲା, ଏହା ସହିତ ଶୁଖିଲା ରହିବା ସହିତ ଶୀତର ଆସ୍ତରଣ ବେଶୀ ନାହିଁ, କିନ୍ତୁ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିପ୍ରଚରଣ।